ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି। ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କଲେ ରାଜ୍ୟ ସରକାର। ନୂଆ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର। ନୂଆ ମଦ ଦୋକାନ ପାଇଁ ମିଳିବନି ଲାଇସେନ୍ସ। ବିଭିନ୍ନ ଜିଲ୍ଲାରେ ଖୋଲାଯିବ ନିଶା ନିବାରଣ କେନ୍ଦ୍ର। ଆସିଲା ନୂଆ ଅବକାରୀ ନୀତି। ଗତକାଲି ବିଧାନସଭାରେ ତ୍ରୈବାର୍ଷିକ ଅବକାରୀ ନୀତି ଉପସ୍ଥାପନା କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ନୀତିରେ ସରକାର ମଦକୁ ଏକ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରି ଏହା ଉପରେ 0.5% ନିଶା ନିବାରଣ କର ଲାଗୁ କରିଛନ୍ତି। ଏଥିରୁ ଆଦାୟ ଆୟ ଆଦର୍ଶ ନିଶା ନିବାରଣ କେନ୍ଦ୍ର ସ୍ଥାପନ ଏବଂ ଏହାକୁ ସୁଦୃଢ଼ କରିବାରେ ବ୍ୟୟ କରାଯିବ। ଏହି ନୂଆ ନୀତିରେ ରାଜ୍ୟରେ ନୂଆ ଅଫସପ୍ ଦେଶୀ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। କେବଳ ଶିଳ୍ପାଞ୍ଚଳର ତିନି ତାରକା ହୋଟେଲ ଓ କ୍ଲବରେ ଏହି ଅନୁମତି ମିଳିବ। ସେହିଭଳି କୁଚିଆ ବିକ୍ରି ପ୍ରଥାକୁ ରୋକିବା ପାଇଁ ନୂଆ ନୀତିରେ ନୂଆ ନିୟମ ଲାଗୁ କରାଯାଇଛି। ଆଗରୁ ପ୍ରଚଳିତ ସର୍ବନିମ୍ନ ନିଶ୍ଚିତ ପରିମାଣ ଏମ୍ଜିକ୍ୟୁକୁ ହଟାଇ ସର୍ବନିମ୍ନ ନିଶ୍ଚିତ ଅବକାରୀ ରାଜସ୍ୱ ଏମ୍ଜିଇଆର୍ ପ୍ରଣାଳୀ ଲାଗୁ ହୋଇଛି। ଏହାଦ୍ୱାରା ବ୍ୟବସାୟୀଙ୍କ ଉପରେ ଲକ୍ଷ୍ୟ ପୂରଣ ପାଇଁ ରହିଥିବା ବିକ୍ରି ଚାପ ହ୍ରାସ ପାଇବ ଓ ସରକାର ରାଜସ୍ୱ ସୁରକ୍ଷିତ ରହିବ। ନୂଆ ନୀତିରେ ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ଏଣିକି ମିଳିବନି ଅନୁମତି। ସେହିପରି ବିଦେଶୀ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବଢ଼ାଇ ଦିଆଯାଇଛି। ଫଳରେ ରାଜ୍ୟରେ ମଦ ଦର ବୃଦ୍ଧି ପାଇବ। ଓଡ଼ିଶା ସରକାର 1 ଏପ୍ରିଲ 2026 ଠାରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ ଏହି ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରିଛନ୍ତି।
ଦେଖନ୍ତୁ, ଅବକାରୀ ପଲିସିକୁ ଆହୁରି କଠୋରତାର ସହିତ କେମିତି ତାର ଇମ୍ପ୍ଲିମେଣ୍ଟେସନ୍ କରିହେବ, ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିହେବ ଏବଂ ଯେଉଁ ବିଭିନ୍ନ ପ୍ରକାରର ଅବକାରୀ ପଦାର୍ଥ ଗୁଡ଼ିକର ବିକ୍ରି ବଟା ଉପରେ ସରକାରଙ୍କର ଆହୁରି ଅଧିକ ନିୟନ୍ତ୍ରଣ ଆସିପାରିବ, ଇଏ ସବୁ ଆଧାରକୁ ରଖିକି ଅନେକ ଗୁଡ଼ିଏ ପରିବର୍ତ୍ତନ କରାହେଇଛି। ଏବଂ ସେଥିରେ ଦୁଇ ତିନୋଟି କଥା ଆଉ ଅଛି ଆବଶ୍ୟକତା, ଯେଉଁଟାକ ପ୍ରମୁଖ ଭାବରେ ଯେଉଁ ପରିବର୍ତ୍ତନ ଗୁଡ଼ିକ, ସେଥିରୁ ଗୋଟେ ପ୍ରଥମ କଥା ହେଉଛି ଯେ ତାକୁ ଯେଉଁ ବର୍ଷ ପ୍ରତିବର୍ଷ ଏକ୍ସାଇଜ୍ ପଲିସି ନୂଆ ଆସୁଥିଲା, ତାକୁ ପରିବର୍ତ୍ତନ କରିକି ଏବେ 3 ବର୍ଷିଆ ପଲିସି କରାହେଇଛି। ତ 3 ବର୍ଷିଆ ପଲିସି ଆଧାରରେ ଗୋଟିଏ ଆଡ଼ଭାଣ୍ଟେଜ୍ ଏଇଆ ହେବ ଯେ ରେଭିନ୍ୟୁ କଲେକ୍ସନ୍ ସେଇଟା ଏନସିଓର କରିହେବ ଏବଂ ଯେଉଁ ଅନିଶ୍ଚିତତା ଭିତରେ ସବୁବେଳେ ଏକ୍ସାଇଜ୍ର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପଟା ଥାଏ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମିଳିବ। ଇଏ ହେଉଛି ଗୋଟେ ବଡ଼ ଆବଶ୍ୟକତା ଥିଲା। ତାକୁ ସେଇ ଦୃଷ୍ଟିରୁ ରଖିକି ତାକୁ 3 ବର୍ଷିଆ କରାହେଇଛି। ଦ୍ୱିତୀୟ କଥା ହେଉଛି, ଆଗରୁ ଯେଉଁ ଥିଲା କ୍ୱାଣ୍ଟିଟି ବେସ୍ଡ ଥିଲା ଟାର୍ଗେଟଟା, ଯେଉଁ ବିଭିନ୍ନ ଦୋକାନମାନଙ୍କର ଯେଉଁ ଟାର୍ଗେଟ ନିଆହେଇଥିଲା ସେଟା କ୍ୱାଣ୍ଟିଟି ବେସ୍ଡ ଥିଲା। ନିର୍ଦ୍ଦିଷ୍ଟ ଭାବରେ କେଉଁ କ୍ୱାଣ୍ଟିଟିର ପଦାର୍ଥ ସେମାନେ କ'ଣ କିଣିବେ, ସେ କଥା ପାଇଁ ତାଙ୍କୁ ଟାର୍ଗେଟ ଦିଆଯାଉଥିଲା। ଯାହାଫଳରେ ଆମକୁ ବି ଅନୁଭବ ହେଲା ଯେ ଯେଉଁ ବେଆଇନ ଭାବରେ ଯେଉଁ କୁଚିଆ ସେଲ୍ ହେଉଛି, ଗାଁ ଗହଳିରେ ନେଇକି ବିଭିନ୍ନ ପ୍ରକାରର ଇଲିଗାଲ ଆଉଟଲେଟ୍ସ ଖୋଲାଉଛନ୍ତି, ସେ ବ୍ୟବସ୍ଥା ସେଥିରେ ହେଉଛି। ତ ତାକୁ ବନ୍ଦ କରିବା ପାଇଁ ଆମେ ଏମ୍ଜିଇଆର୍କୁ ଗଲୁ। ଏମ୍ଜିଇଆର୍ ହେଉଛି ମିନିମମ୍ ଗ୍ୟାରେଣ୍ଟି ଏକ୍ସାଇଜ୍ ରେଭିନ୍ୟୁ, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଏତିକି ଟଙ୍କାର ଟାର୍ଗେଟ, ପଦାର୍ଥ ବଦଳରେ ଏତିକି ଟଙ୍କାର ଟାର୍ଗେଟ ତାଙ୍କ ଉପରେ ଫିକ୍ସ କରାଗଲା। ତେଣୁକରି ଟାର୍ଗେଟ ଟଙ୍କା ବେସିସ୍ରେ ଫିକ୍ସ କରିବା ଫଳରେ ଅନ୍ତତଃ ସେମାନେ ତାଙ୍କର ଯେଉଁଟାର ତାଙ୍କର ଆବଶ୍ୟକତା ଥିବ, ସେଇ ଅନୁଯାୟୀ ସେମାନେ ଷ୍ଟକ୍ ଉଠେଇବେ ଏବଂ ବାହାରକୁ ବିକ୍ରି କରିବା ପାଇଁ ଯେଉଁ କଥାକୁ ଆମେ ଆହୁରି କଡ଼ାକଡ଼ି ଭାବରେ ବନ୍ଦ କରିବାକୁ ଏବେ ଆରମ୍ଭ କରିଛୁ ବର୍ଷେ ହେଲା, ସେ ବାହାରେ କୁଚିଆ ସେଲ୍ ହେବାର ଯେଉଁ ପ୍ରକ୍ରିୟା, ସେ କୁଚିଆ ସେଲ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ତେଣୁକରି ଏ କଥା ନିଶ୍ଚିତ ଭାବରେ ସୁବିଧାଜନକ ହେବ ଏବଂ ଯେଉଁ ଏ ଏମ୍ଜିଇଆର୍ର ଇମ୍ପ୍ଲିମେଣ୍ଟେସନ୍ ଅଲଗା ଭାରତବର୍ଷର ପାଖାପାଖି ଅଧିକାଂଶ ରାଜ୍ୟ କରିସାରିଛନ୍ତି, ଯାହାଫଳରେ କି ସେମାନଙ୍କର ସେଠି ଏକ୍ସାଇଜ୍ ବ୍ୟବସ୍ଥାକୁ ପରିଚାଳନା ଦୃଷ୍ଟିରୁ, ଏକ୍ସାଇଜ୍ ରେଭିନ୍ୟୁ ଦୃଷ୍ଟିରୁ ସେ ଗୋଟିଏ ଅତ୍ୟନ୍ତ ଭଲ ସ୍ଥିତିକୁ ଯାଇଛି। ଏହା ବାଦେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ହେଇଛି ଯେ ଏଇ 3 ବର୍ଷ ଭିତରେ କୌଣସି ପ୍ରକାରର ନୂଆ ମଦ ଦୋକାନ, ଅଫ୍ ସପ୍ ହଉ, ଅନ୍ ସପ୍ ହଉ କିମ୍ବା ଯେଉଁ କଣ୍ଟ୍ରି ଲିକର ସପ୍ ହଉ, ଓଏସ୍ ସପ୍ ହଉ, ଆଉଟଷ୍ଟିଲ୍ ସହ କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ। ଆଉ ଗୋଟିଏ କଥା ହେଉଛି, ଯେଉଁଥିରେ କି ଆମର ଯେଉଁ ସମୁଦାୟ ଯେତିକି ଏକ୍ସାଇଜ୍ ରେଭିନ୍ୟୁ କଲେକ୍ସନ୍ ହେବ, ଏହାକୁ ଗୋଟିଏ ସମାଜ ପାଇଁ କ୍ଷତିକାରକ ମାଦକ ଦ୍ରବ୍ୟକୁ ସମାଜ ପାଇଁ କ୍ଷତିକାରକ ବିଷୟବସ୍ତୁ ରଖିକି ତାପରେ ଗୋଟେ ଆମେ 0.5% ଡି ଆଡ଼ିକ୍ସନ୍ ସେସ୍ ତାକୁ ଲଗେଇଛୁ। ଡି ଆଡ଼ିକ୍ସନ୍ ସେସ୍ ଲଗେଇବା ଫଳରେ ସେଥିରେ ଯେଉଁ ଆୟ ହେବ, ସେଇ ପଇସାରେ ବିଭାଗ ତରଫରୁ ମଦ୍ୟପାନ କରନ୍ତୁ ନାହିଁ ଏ ଯେଉଁ ସଚେତନତା, ନିଶା ବିରୁଦ୍ଧରେ ସଚେତନତାର କାର୍ଯ୍ୟକ୍ରମ ବର୍ଷ ତମାମ ବିଭିନ୍ନ ସ୍ଥାନରେ ବଡ଼ ସ୍କେଲରେ ହେବାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ମଡେଲ ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ିକ ବିଭାଗ ଆରମ୍ଭ କରିବ, ଯାହାଫଳରେ କି ଯେଉଁମାନେ ନିଶାରେ ଆଡ଼ିକ୍ଟ ହେଉଛନ୍ତି, ସେମାନଙ୍କୁ ପୁଣି ଗୋଟିଏ ସୁସ୍ଥ ଜୀବନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଆବଶ୍ୟକତା, ଯେଉଁ ଉଦ୍ୟମ, ସେ କଥାକୁ ବି ବିଭାଗ ତରଫରୁ କରାଯିବ। ତେଣୁକରି ଇଏ ଗୁଡ଼ିଏ ନୂଆ ଦିଗ ଏଥିରେ ଅଛି ଏବଂ ସେଥିରେ ବିଶେଷ କରିକି ଏନଫୋର୍ସମେଣ୍ଟକୁ ଅଧିକ ତା ଦେହରେ ଆମେ ଗୁରୁତ୍ୱ ଦିଆଯାଇଛି ଏବଂ ରେଭିନ୍ୟୁ ଦୃଷ୍ଟିରୁ ଏ ଯେଉଁ ନୂଆ ଲାଇସେନ୍ସ ଫି ହେଉ, ଆପ୍ଲିକେସନ୍ ଫି ହେଉ, ସେଗୁଡ଼ିକରେ ବି 10%ରୁ 20% ପର୍ଯ୍ୟନ୍ତ ସେଥିରେ ବଢ଼େଇ ଦିଆଯାଇଛି, ଯାହାଫଳରେ କି ଅନ୍ତତଃ ଆମକୁ ରାଜସ୍ୱ ଯେଉଁଟା ଆସିବା କଥା ସେଇଥିରୁ ଆସିବ ଏବଂ ଆମେ ନୂଆ ଦୋକାନ ଖୋଲିବାର କୌଣସି ଆବଶ୍ୟକତା ନଥିବ ଏବଂ ନୂଆ ଦୋକାନ ଖୋଲାଯିବ ନାହିଁ ଏଇ 3 ବର୍ଷ ଭିତରେ, ସେ କଥାର ନିଷ୍ପତ୍ତି ବି ହେଇଛି।
ଏହା ସହ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ କୌଣସି ଅବକାରୀ ଦୋକାନ ଚାଲୁ ହେବନି। ଏହା ସହିତ ଘରକୁ ମଦ ପହଞ୍ଚାଇବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଧାର୍ମିକ ଓ ସାଂସ୍କୃତିକ ଭାବନାକୁ ସମ୍ମାନ ଦେଇ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଓ ବଡ଼ଦାଣ୍ଡ ପାଖରେ କୌଣସି ଅବକାରୀ ଦୋକାନ ଚାଲୁ ହେବ ନାହିଁ। ସେପଟେ ସରକାରଙ୍କ ନୂଆ ଅବକାରୀ ନୀତି ରାଜ୍ୟକୁ ନିଶାମୁକ୍ତ କରିବାରେ କେତେ ସହାୟକ ହେବ, ତାହା ଆଗକୁ ଦେଖିବାର ଅଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।